ଆଜ୍ଞା ହଁ, ଏହା ଆମେ କହୁନାହୁଁ, ଉତ୍କଳ ଆଲୁମିନା କମ୍ପାନୀ ଦ୍ୱାରା ଜୁଲମ ସହ୍ୟ କରିଆସୁଥିବା ଏହି ନିରୀହ, ଗରିବ, ନିଷ୍ପେଷିତ ମଣିଷମାନେ କହୁଛନ୍ତି। ସେମାନଙ୍କ ବିତି ଯାଇଥିବା ଦୁଃଖର କାହାଣୀକୁ ବାସ୍ତବିକତାର ଚିତ୍ରରେ ପରିପ୍ରକାଶ କରିଛନ୍ତି। ତେବେ ମୁଖ୍ୟ ବିଷୟକୁ ଆସିବା। ଘଟଣାଟି ହେଲା ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଦରାଗୁଡ଼ା ଠାରେ ଗଢ଼ି ଉଠିଥିବା ଉତ୍କଳ ଆଲୁମିନା କମ୍ପାନୀ। ଆପଣମାନେ ଦେଖିପାରୁଥିବେ, କମ୍ପାନୀଠାରୁ 0 କିଲୋମିଟର ବା 0 କିଲୋମିଟରରେ ଅବସ୍ଥିତ ଏହି ଡିମୁଣ୍ଡି ଗ୍ରାମର ସତ୍ୟାସତ୍ୟ। ଗ୍ରାମବାସୀଙ୍କ ଅଭିଯୋଗ କ୍ରମେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଏବଂ ଦକ୍ଷିଣାଞ୍ଚଳ ରାଜସ୍ୱ ନିରୀକ୍ଷକ ବ୍ରହ୍ମପୁର ଓ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶା ରାଜ୍ୟ ପରିବେଶ ପ୍ରଦୂଷଣ ବିଭାଗ ଆଞ୍ଚଳିକ ପରିବେଶ ନିରୀକ୍ଷକ ରାୟଗଡ଼ାଙ୍କ ତତ୍ପରତାରେ ଉପଜିଲ୍ଲାପାଳ ଶ୍ରୀ ଭୀମସେନ ଶବରଙ୍କ ଉପସ୍ଥିତିରେ ଡିମୁଣ୍ଡି ଗ୍ରାମକୁ ଉତ୍କଳ ଆଲୁମିନା କମ୍ପାନୀ ଦ୍ୱାରା ନିର୍ଗତ ବିଷାକ୍ତ ବାୟୁ ପ୍ରଦୂଷଣର ନିରୀକ୍ଷଣ କରାଯାଇଥିଲା। ଏହି ସ୍ଥିତିରେ କାଶୀପୁର ତହସିଲଦାର ଏବଂ ବ୍ଲକ ଉନ୍ନୟନ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ପୀଡ଼ିତ ଗ୍ରାମବାସୀଙ୍କ ଅଭିଯୋଗ ଯେ ଯେତେବେଳେ ପ୍ରଦୂଷଣ ନିୟନ୍ତ୍ରଣ ବିଭାଗ ବା ପ୍ରଶାସନ ଉକ୍ତ ଗ୍ରାମକୁ ଗସ୍ତ କରନ୍ତି, କମ୍ପାନୀ କର୍ତ୍ତୃପକ୍ଷ ପୂର୍ବରୁ ପ୍ରଶାସନର ଗସ୍ତକୁ ଜାଣିପାରି କାରଖାନାର road mill, line plant, powder mill, liquor mill, conveyor belt line ଓ ତିନିଟି ଚିମିଣିକୁ ଅଚଳ କରିଦେଉଛି, ଯାହାକି ବର୍ତ୍ତମାନର ପରିସ୍ଥିତି ବୋଲି ଲୋକେ ପ୍ରକାଶ କରିଥିଲେ ଏବଂ କମ୍ପାନୀର ଚତୁରତା ଆଗରେ ପ୍ରଶାସନର ପରୀକ୍ଷା ନିରୀକ୍ଷା ଫେଲ୍ ମାରିଯିବ ବୋଲି ଗ୍ରାମବାସୀ ସନ୍ଦେହ କରିଛନ୍ତି। ଆପଣମାନେ ଦେଖିପାରୁଥିବେ, ଉତ୍କଳ କାରଖାନାଠାରୁ ଡିମୁଣ୍ଡି ଗ୍ରାମ 0 କିଲୋମିଟରରେ ଅବସ୍ଥିତ। ନିର୍ଗତ ହେଉଥିବା ବିଷାକ୍ତ ଗ୍ୟାସ୍ ଓ ଧୂଆଁ ଧୂଳିର ପ୍ରଭାବରେ ଜଳ ଓ ବାୟୁକୁ ପ୍ରଦୂଷଣ କରୁଅଛି, ଯାହାଦ୍ୱାରା ଲୋକେ ବିଭିନ୍ନ ପ୍ରକାରର ଚର୍ମ ରୋଗ, ଶ୍ୱାସ ରୋଗ, ଯକୃତ ରୋଗ, ରକ୍ତହୀନତା ଓ ଗର୍ଭବତୀମାନେ ରୋଗାକ୍ରାନ୍ତର ଶିକାର ହେଉଛନ୍ତି, ହେଲେ ବାଧ୍ୟ ହୋଇ ବଞ୍ଚୁଛନ୍ତି ବୋଲି ଲୋକେ ପ୍ରକାଶ କରିଛନ୍ତି। ଅତି ଦୁଃଖର ବିଷୟ, କମ୍ପାନୀ ଦୃଷ୍ଟିରେ ଏମାନେ ମଣିଷ ନୁହନ୍ତି, ପଶୁ। ଗ୍ରାମବାସୀ ଶ୍ମଶାନର ବାଟ ମଧ୍ୟ କମ୍ପାନୀ ବଳପୂର୍ବକ ଛଡ଼େଇ ନେଇଥିବାର ଉପଜିଲ୍ଲାପାଳଙ୍କୁ ଲୋକେ ଅଭିଯୋଗ କରିଛନ୍ତି। ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ସତ୍ୟମ ଟିଭି।